ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରୁପ୍ସା ବ୍ରହ୍ମପୁର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ବ୍ରହ୍ମପୁର ବ୍ଲକଠାରୁ ରୁପ୍ସା ରେଲୱେ ଗେଟ୍ 6 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଦୀର୍ଘ ଏକ ବର୍ଷ ଧରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଦ୍ୟାବଧି ଉକ୍ତ ରାସ୍ତାର 10 ଭାଗ କାମ ଆରମ୍ଭ ହୋଇନାହିଁ। ଉକ୍ତ ରାସ୍ତା ବୈଶିଙ୍ଗାର 5 ନମ୍ବର ଜାତୀୟ ରାଜପଥ ସହିତ ଏବଂ 60 ନମ୍ବର ଜାତୀୟ ରାଜପଥ ସହିତ ସଂଯୁକ୍ତ ରହିଛି। ଉକ୍ତ PWD ଦ୍ୱାରା ବ୍ରହ୍ମପୁର ରାସ୍ତା 3 କୋଟି 42 ଲକ୍ଷ ଟଙ୍କାରେ ନେଇଥିବା କଣ୍ଟ୍ରାକ୍ଟର ଦୀର୍ଘ ଦିନ ଧରି ହେଲା କାମ ବନ୍ଦ କରି କୁଆଡ଼େ ଉଭାନ ହୋଇଯାଇଛି। ଫଳରେ ଅଧାଗଢ଼ା ରାସ୍ତାରେ ରୋଡ ସବୁ ବାହାରି ବହୁ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି।
ମୋ ନାଁ ଗଜେନ୍ଦ୍ର ପଣ୍ଡା, ମୁଁ ଆଙ୍କ ପଞ୍ଚାୟତର ଅଧିବାସୀ ଅଟୁ। ଏଟା ଯେଉଁ ରାସ୍ତା କାମ ଯେଉଁ ଅବହେଳା, ଯେଉଁ ଟାଇପ୍ର ଧୀର ମନ୍ଥର ଗତିରେ ଚାଲିଛି, ଏଟା ଜନବହୁଳ ଏକଦମ ରାସ୍ତା। ଯେଉଁ ଟାଇପ୍ରେ ଏଠି ହସ୍ପିଟାଲ, ବ୍ୟାଙ୍କ, ପୁଣି RI office ରହୁଛି, FSI ବି ରହୁଛି, ବହୁତ ସ୍କୁଲ ଗୁଡ଼ିକ ରହୁଛି। ଆଉ ଯେତେବେଳେ ଗେଟ୍ଟି ଉଠୁଛି, ବହୁ ମାତ୍ରାରେ ଏକଦମ ମାନେ ଲୋକ ଆସୁଛନ୍ତି, କିନ୍ତୁ ଏଇ ଯେଉଁ ରୋଡ଼ ଗୁଡ଼ାକ ବାହାରିକି ରହିଛି, ଦୁନିଆ ଲେଟ୍ ହେଉଛି ଏ କାମର। କାଲି ମୁଁ ଦେଖିବା ପାଇଁ ପାଉଛି, ସ୍ତ୍ରୀ ଲୋକ ଜଣେ ଏକଦମ ହାବୁଡ଼ି ପଡ଼ିଲା, ସେ ରୋଡ଼ରେ ଛନ୍ଦି ହେଇକି ପଡ଼ିଲା। ପୁଣି କାଲି ମୋଟରସାଇକେଲରେ ମୁଁ ନିଜେ ତାକୁ ଉଦ୍ଧାର କରିକି ପଠେଇଲି। ତା ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ ମାଡ଼ ହେଇଗଲା, ତାକୁ ହସ୍ପିଟାଲକୁ ପଠାଗଲା। ତେଣୁ ଏରକମ କ'ଣ ପାଇଁ ଏସବୁ ଦୁରାବସ୍ଥା? ଏହାର କେମିତି ଆଉ ଉଚିତ ସମାଧାନ ହଉ, ଆମର ଏତିକି ଗୁହାରି।
ପାଖାପାଖି ରାସ୍ତାଟି କେତେ ଦିନ ହେଲା ବନ୍ଦ ହେଇ ରହିଛି?
ପାଖାପାଖି ଆଜକୁ ଦେଢ଼ ମାସ ହେଲା ବନ୍ଦ ହେଇକି ରହିଛି।
ଆଉ ସିମେଣ୍ଟ ବାହାରୁ ଗୋଳେଇ ଆଣିକି ଏଗୁଡ଼ା କିଛି କାମ ହେଉଛି ନିମ୍ନମାନ।
ଯୋଉ କୋଉ ଜାଗାରେ ବି ଗୁଳା ହେଉଛି ଆମେ ଦେଖିପାରୁନୁ, ବାହାରୁ ଗୁଳା ହେଇକି ଆସୁଛି। ଆଉ ମଝିରେ ବି ରାସ୍ତା ଆମେ ଫାଟିଥିଲା, ଆମେ ଦେଖେଇଥିଲୁ। ଆଉ କୌଣସି ବି ଏହା ବାବଦରେ ଆମେ ଜାଣିପାରୁନୁ କେଉଁ ଜାଗାରେ ବି ମସଲାଟି ଗୁଳା ହେଉଛି, କେତେ କେତେ ଭାବରେ ଗୁଳା ହେଉଛି ଏ ଜିନିଷ ହେଉଛି। ଏ ଜିନିଷ ଏ କର୍ତ୍ତୃପକ୍ଷ ବି କାହିଁ ଆମେ ଦେଖିବା ପାଇଁ ପାଉନାହୁଁ। ତେଣୁ ଏହାର ଉଚିତ ସମାଧାନ ଆମର ଦରକାର।
ବସ୍ତାରୁ ତାହେର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।